ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ୍। ମେ 17 ଯାଏଁ ବଳବତ୍ତର ରହିବ ଲକଡାଉନ୍ କଟକଣା। ଏହି ସମୟରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କଟକଣା କିଛିଟା କୋହଳ କରାଯାଇଛି। ସନ୍ଧ୍ୟା 7ରୁ ସକାଳ 7 ଯାଏଁ ସବୁ ଜୋନ୍ରେ ଅଣ ଅତ୍ୟାବଶ୍ୟକ ଯାତାୟାତ ବନ୍ଦ ରହିବ। କିନ୍ତୁ ରେଡ୍ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଓ ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସବୁକିଛି ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ରେଳ, ମେଟ୍ରୋ ଓ ବିମାନ ଚଳାଚଳ ପୂର୍ବଭଳି ବନ୍ଦ ରହିବ। ହୋଟେଲ, ସିନେମା ହଲ୍, ମଲ୍ ଓ ଜିମ୍ ମଧ୍ୟ ଖୋଲିପାରିବ ନାହିଁ। ଅନ୍ତଃରାଜ୍ୟ ସଡ଼କ ଯାତାୟାତ ବନ୍ଦ ରହିବ। କୌଣସି ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ବାହାରେ rickshaw, autorickshaw, bus, spa, salon ବନ୍ଦ ରହିବ। ରେଡ୍ ଜୋନ୍ ଏରିଆରେ ବାଇକ୍ରେ ଜଣେ ଯାଇପାରିବେ। ଅରେଞ୍ଜ ଜୋନ୍ରେ ଅନ୍ତଃ ଜିଲ୍ଲା ଯାତାୟାତ ନିୟମରେ କୋହଳ ହୋଇଛି। ଅନୁମତି ସହିତ ଅନ୍ତଃ ଜିଲ୍ଲା ଯାତାୟାତ କରିହେବ। ସେହିପରି ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ତ ହୋଇପାରିବ, କିନ୍ତୁ ବସ୍ରେ ବସିବା କ୍ଷମତାର 50% ଯାତ୍ରୀ ହିଁ ଯାଇପାରିବେ। ତୃତୀୟ ପର୍ଯ୍ୟାୟ ଲକଡାଉନ୍ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ କେନ୍ଦ୍ର ଅନୁମତି ସତ୍ତ୍ୱେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବ ନାହିଁ ବସ୍। ଗ୍ରାମାଞ୍ଚଳରେ ସମସ୍ତ ଶିଳ୍ପ ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଜରୁରୀକାଳୀନ ସାମଗ୍ରୀ ପାଇଁ ଇ-କମର୍ସ କାର୍ଯ୍ୟ କରିବ। ସେହିପରି 33% କର୍ମଚାରୀଙ୍କ ସହ ପ୍ରାଇଭେଟ୍ ଅଫିସ କାର୍ଯ୍ୟ କରିବ। ଅନ୍ୟ କର୍ମଚାରୀମାନେ ଘରେ ରହି କାମ କରିବେ। ରେଡ୍ ଜୋନ୍ରେ ଚାରିଚକିଆ ଯାନରେ ଡ୍ରାଇଭର ସହ ଦୁଇ ଯାତ୍ରୀ ଯାଇପାରିବେ। ତେବେ ବାଇକ୍ ପଛରେ କେହି ବସିପାରିବେ ନାହିଁ। କ୍ୟାବ୍ରେ କେବଳ ମେଡିକାଲକୁ ରୋଗୀ ଯିବା ଆସିବା କରିପାରିବେ। ରେଡ୍ ଜୋନ୍ରେ ସାଇକେଲ ରିକ୍ସା ଓ ଅଟୋ ରିକ୍ସା ଚଳାଇବା ମନା। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ସାଇକେଲ ରିକ୍ସା ଚାଲିପାରିବ। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସିରେ ଜଣେ ଡ୍ରାଇଭର ସହ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଖୋଲିବ ସ୍ପା ଓ ସେଲୁନ୍। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ର ଗ୍ରାମାଞ୍ଚଳରେ ମଲ୍ ଖୋଲିବ। ସମସ୍ତ ଜୋନ୍ରେ ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ ପୂର୍ବପରି କଟକଣା ବଳବତ୍ତର ରହିବ। ସବୁ ଜୋନ୍ରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜୋନ୍ରେ ସିନେମା ହଲ୍, ମଲ୍, ଜିମ୍ ଓ ସୁଇମିଂ ପୁଲ୍ ବି ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳକୁ ଛାଡ଼ି ବାକି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ସେହିପରି ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା ବି ରେଡ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍ରେ ଅଛି ରାଜ୍ୟର 11 ଜିଲ୍ଲା। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲା। ଅବଶିଷ୍ଟ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ନୂଆ ଗାଇଡଲାଇନ୍ ଆସିଛି, ବିଭିନ୍ନ ଜୋନ୍କୁ ବର୍ଗୀକରଣ କରିଛନ୍ତି ରାଜ୍ୟ ସରକାର। ଆପଣ ଦେଖନ୍ତୁ, ତିନୋଟି ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱର, ଯାଜପୁର ରେଡ୍ ଜୋନ୍ରେ, ତା ସହିତ ଭୁବନେଶ୍ୱର ମଧ୍ୟ ରହିଛି। ତ ଭୁବନେଶ୍ୱର ପାଇଁକି ବିଶେଷ କରିକି କ'ଣ ସବୁ ବିସ୍ତୃତ ଭାବରେ ଗାଇଡଲାଇନ୍ ଉଲ୍ଲେଖ ଅଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ରହିଛି। ଏଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏରିଆ, ଯାହା ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ ଭୁବନେଶ୍ୱର ପୁରା ସହର ବର୍ତ୍ତମାନ ଏବେ ବି ରେଡ୍ ଜୋନ୍ ଭିତରେ ଅଛି। ଯଦି ଦେଖିବା ତେବେ ରେଡ୍ ଜୋନ୍ ଭିତରେ ଅନେକ ଯେଉଁ ବର୍ତ୍ତମାନ ଯେଉଁ ରିହାତି ମିଳିବା କଥା ତାହା ଲୋକଙ୍କୁ ରିହାତି ମିଳିପାରିବ ନାହିଁ। ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଇଛି ତାହା ଖୋଲାଯିବ। ଆକୁ ଛାଡ଼ିଦେଲେ ଆପଣ ଦେଖନ୍ତୁ ଯେଉଁ ରହିଛି ସୁଇମିଂ ପୁଲ୍ ହେଉ କିମ୍ବା ଆପଣଙ୍କର ଜିମ୍ ହେଉ କିମ୍ବା ଆପଣଙ୍କର ମଲ୍, ସପିଂ ମଲ୍, ଆଉ ଆପଣଙ୍କର ଯେଉଁ ପାନ ଦୋକାନ କିମ୍ବା ଚାହା ଦୋକାନ କିମ୍ବା ଆପଣଙ୍କର ଯେଉଁ ସେଲୁନ୍ ରହିଛି ସେସବୁକୁ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ଖୋଲାଯାଇପାରିବ ନାହିଁ। ସେସବୁ ପୂର୍ବରୁ ଯେମିତି ବନ୍ଦ ଥିଲା ଏବେ ମଧ୍ୟ ବନ୍ଦ ରହିବ। ଯଦି କହିବି ତେବେ କ'ଣ ରିହାତି ମିଳିଛି, ଆପଣ ଦେଖିବେ ଚାରିଚକିଆ ଯାନ ଯାଇପାରିବ, କିନ୍ତୁ ଚାରିଚକିଆ ଯାନରେ କେବଳ ଜଣେ ଡ୍ରାଇଭର ବସିପାରିବ ଏବଂ ପଛ ସିଟ୍ରେ ଦୁଇ ଜଣ ଯାତ୍ରୀ ବସିପାରିବେ। ସେଭଳି ମୋଟରସାଇକେଲ ଚାଲିପାରିବ, ବାଇକ୍ ଚାଲିପାରିବ, କିନ୍ତୁ ବାଇକ୍ରେ ଜଣେ ମାତ୍ର ଯେଉଁ ଲୋକ ଗାଡ଼ି ଚଲାଇ ପାରିବ, ବାଇକ୍ ଚଲାଇ ପାରିବ, ପଛରେ କେହି ବସିପାରିବେ ନାହିଁ। ସେଭଳି ଆପଣ ଦେଖନ୍ତୁ ଅଟୋ ହେଉ, ରିକ୍ସା ହେଉ କିମ୍ବା ଯେଉଁ ଟ୍ୟାକ୍ସି ରହିଛି ସେସବୁକୁ ସମ୍ପୂର୍ଣ୍ଣ ଭାବେ ଚାଲିପାରିବ ନାହିଁ, ସେସବୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯାହା କୁହାଯାଇଥିଲା କି ଇ-କମର୍ସ, ଆପଣଙ୍କର ଦେଖନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ କିଣା ବିକା କରିବା ପାଇଁ ଇ-କମର୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଇଏ ହେଉଛି ଭୁବନେଶ୍ୱର କଥା।
ଯଦି ଭୁବନେଶ୍ୱରକୁ ଛାଡ଼ିଦେଲେ ଆପଣ ଦେଖିବେ ଯେଉଁ ରହିଛି ଅଲଗା ଯେଉଁ କଥା ମୁଁ କହିବି, ତେବେ ଅରେଞ୍ଜ ଜୋନ୍ ଯଦି ମୁଁ କଥା କହିବି, ଅରେଞ୍ଜ ଜୋନ୍ ଭିତରେ ଆପଣଙ୍କର ସେଇ ସୁଇମିଂ ପୁଲ୍ ବନ୍ଦ ରହିବ, ସପିଂ ମଲ୍ ବନ୍ଦ ରହିବ, ମଲ୍ ଗୁଡ଼ିକ ବନ୍ଦ ରହିବ, କିନ୍ତୁ ଯେଉଁ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। କିନ୍ତୁ ଯାହା ରହିଛି ଗ୍ରାମାଞ୍ଚଳ ଗୁଡ଼ିକରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକୁ ଟିକେ ଖୋଲିବା ପାଇଁ ମଧ୍ୟ ଲୋକଙ୍କୁ ରିହାତି ମିଳିବ, ଯାହାକି ଅରେଞ୍ଜ ଜୋନ୍ ପାଇଁ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଦେଇଛି। ଅନ୍ୟପଟେ ଆପଣ ଦେଖିବେ ବାହାର ଜିଲ୍ଲାକୁ ଯେଉଁ ଗାଡ଼ି ଯିବ, ସେ ଗାଡ଼ି ଗୁଡ଼ିକୁ ଅନୁମତି ଦେବାକୁ, ଅନୁମତି ସେ ପ୍ରଶାସନ ଦେଇପାରିବ କିମ୍ବା ପୋଲିସଠୁ ଅନୁମତି ନେଇପାରିବେ। ବିନା ଅନୁମତିରେ କୌଣସି ଗାଡ଼ି ଚାଲିପାରିବ ନାହିଁ। ଚାରିଚକିଆ ଯାନ ମଧ୍ୟ ଯେଉଁ କଥା ରେଡ୍ ଜୋନ୍ରେ ରହିଛି, ଚାରିଚକିଆ ଯାନ ଯେଉଁ କାର୍ ହେଉ କିମ୍ବା ଯେଉଁଗୁଡ଼ିକ ରହିଛି, ଚାରିଚକିଆ ଯାନ ଯାଇପାରିବ, କିନ୍ତୁ ସେଇ ଗାଡ଼ିରେ ଜଣେ ଡ୍ରାଇଭର ବସିପାରିବ ଏବଂ ଦୁଇ ଜଣ ଯାତ୍ରୀ ବସିପାରିବେ। ଇଏ ହେଉଛି ଅରେଞ୍ଜ ଜୋନ୍ କଥା ମୁଁ କହିଲି। ଯଦି ଆପଣ ଦେଖିବେ ଗ୍ରୀନ୍ ଜୋନ୍, ଯେଉଁଟାକି ଆପଣ ଦେଖନ୍ତୁ 16ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ଭିତରେ, 16ଟି ଜିଲ୍ଲା ଆପଣଙ୍କର ଯେଉଁଟାକି କୁହାଯାଉଛି କି ଏପର୍ଯ୍ୟନ୍ତ ଜଣେ ହେଲେ ମଧ୍ୟ କରୋନା ପଜିଟିଭ୍ ବାହାରି ନାହାନ୍ତି, କିମ୍ବା ଯେଉଁ କରୋନା ପଜିଟିଭ୍ ବାହାରିଛନ୍ତି 21 ଦିନ ଭିତରେ ନୂଆ ପଜିଟିଭ୍ ବାହାରି ନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ସେସବୁ ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ କୁହାଯାଇଛି। ଗ୍ରୀନ୍ ଜୋନ୍ରେ ଆପଣ ଦେଖନ୍ତୁ ଚାରିଚକିଆ ଯାନ ଯେମିତିକି ରହିଛି, ରେଡ୍ ଜୋନ୍ କଥା କହିପାରିଲି କିମ୍ବା ଅରେଞ୍ଜ ଜୋନ୍ରେ ଯେଉଁ ଦିଆଯାଇଛି ଚାରିଚକିଆ ଯାନରେ ଜଣେ ଯାତ୍ରୀ ଯାଇପାରିବେ, ଆକୁ ଛାଡ଼ିଦେଲେ ପଛରେ ଦୁଇ ଜଣ ଯାତ୍ରୀ ଯାଇପାରିବେ, ତାକୁ ଛାଡ଼ିଦେଲେ ଚାରିଚକିଆ ଯାନରେ ଅଧିକ ଲୋକଙ୍କୁ ଯାଇପାରିବେ ନାହିଁ କିମ୍ବା ବସ୍ ଗୁଡ଼ିକ ମଧ୍ୟ ଚଳପ୍ରଚଳ କରିପାରିବ ନାହିଁ। ଯାହା ରହିଛି କି ଯେଉଁ ରହିଛି ଆପଣଙ୍କର ଜିମ୍ ହେଉ, ସୁଇମିଂ ପୁଲ୍ ହେଉ କିମ୍ବା ଆପଣଙ୍କର ସାଲୁନ୍ ହେଉ କିମ୍ବା ଆପଣଙ୍କର ସପିଂ ମଲ୍, ଏସବୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେଣୁ ନୂଆ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହୋଇଛି। ଏଇ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଭିତରେ ଦେଖନ୍ତୁ
ନିଶ୍ଚିତ ଭାବରେ ପ୍ରବୀର, ଗୋଟିଏ ପଟେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଏବଂ ଅନ୍ୟପଟେ ଜୀବିକା ପାଇଁ ବାଟ ଖୋଲିବା, ଏହାକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁରରେ ସଙ୍ଗୀନ ସ୍ଥିତି। ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 48ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଅଧିକାଂଶ ଆକ୍ରାନ୍ତଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର, କୋରାଇ, ବରୀ ଓ ବିଞ୍ଝାରପୁର ବ୍ଲକର ମୋଟ 21ଟି ପଞ୍ଚାୟତର 54ଟି ଗାଁରେ ଜାରି ରହିଛି କଣ୍ଟେନମେଣ୍ଟ କଟକଣା। ବରୀର ସଂକ୍ରମିତ ଅଞ୍ଚଳରେ 16 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ତେଲେଙ୍ଗାନାରୁ ଯାଜପୁରକୁ ଫେରିଛନ୍ତି 37 ଜଣ ପ୍ରବାସୀ ଓଡ଼ିଆ। ସମସ୍ତ ପ୍ରବାସୀଙ୍କୁ ବଡ଼ଚଣା ବ୍ଲକ ଛତିଆ ନିକଟରେ ଥିବା ହାଡ଼ିଦାସ ମହାବିଦ୍ୟାଳୟରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେହିପରି ଦଶରଥପୁର ବ୍ଲକ କଟିକଟା କ୍ୱାରେଣ୍ଟାଇନ୍ ସେଣ୍ଟରର 49 ଜଣଙ୍କୁ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟରେ ଖୋଲିଥିବା ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ରାଜ୍ୟରେ ଆଉ ଏକ କରୋନା ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି। ନୂଆ ସଂକ୍ରମିତ ରାଉରକେଲା ନାଲା ରୋଡ ଅଞ୍ଚଳର ହୋଇଥିବାର ସୂଚନା। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 163କୁ ବୃଦ୍ଧି ହୋଇଛି। ଏଥିରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 102 ଚିକିତ୍ସାଧୀନ ଅଛନ୍ତି। ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ଯଦି ଦେଖିବା କି ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ନୂଆ ସଂକ୍ରମିତ ରାଉରକେଲା ନାଲା ରୋଡ ଅଞ୍ଚଳର ହୋଇଥିବାର ସୂଚନା। ପୂର୍ବରୁ ଯଦି ଦେଖିବା କି ନାଲା ରୋଡ ଅଞ୍ଚଳରୁ କିଛି ପଜିଟିଭ୍ ବାହାରିଥିଲେ, ସେହି ଅଞ୍ଚଳକୁ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହି ଅଞ୍ଚଳରେ ହେଲ୍ଥ ଚେକଅପ୍କୁ, ହେଲ୍ଥ ସର୍ଭେକୁ ଜୋରଦାର କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଇଥିଲା। ପୁଣି ସେଠାରୁ ନାଲାରୋଡ ଅଞ୍ଚଳରୁ ଜଣେ ନୂଆ ପଜିଟିଭ୍, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ସେ ପୁରୁଷ କି ମହିଳା ଜଣାପଡ଼ିନାହିଁ। ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିଛି। କିନ୍ତୁ ଯେଭଳି ଭାବରେ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ପ୍ରକୃତରେ ତାଙ୍କର ବାହାର ରାଜ୍ୟର ଲିଙ୍କ ରହିଛି ନା ସେ କାହା ସଂସ୍ପର୍ଶରେ ଆସି ପଜିଟିଭ୍ ତାଙ୍କର ଯେଭଳି ଭାବରେ ଚିହ୍ନଟ ହୋଇଛନ୍ତି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟକୁ ଅପେକ୍ଷା। କିନ୍ତୁ ଯେଭଳି ଭାବରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ରାଉରକେଲା ନାଲା ରୋଡ ଅଞ୍ଚଳର। ଏଥିସହିତ ଯଦି ଦେଖିବା କି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 163କୁ ବୃଦ୍ଧି ହୋଇଛି ଏବଂ ଯଦି ଆମେ ସୁନ୍ଦରଗଡ଼ କଥା କହିବା, ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ପାଇଛି। ତ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ନୂଆ ଆକ୍ରାନ୍ତ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ଯଦି ଦେଖିବା କି ମୋଟ ଆକ୍ରାନ୍ତ ସଂଖ୍ୟା 163କୁ ବୃଦ୍ଧି ପାଇଛି ଏବଂ ତା ଭିତରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 102 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସୁନ୍ଦରଗଡ଼ରୁ ଆଉ ଜଣେ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଦେଖିବା କି ରାଉରକେଲା ନାଲାରୋଡ ଅଞ୍ଚଳର, କ'ଣ ପୁରା ଡିଟେଲ୍ସ ଆସିପାରୁଛି? ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ସେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, କ'ଣ ଅଧିକ ତଥ୍ୟ?
ନିଶ୍ଚିତ ଭାବେ ସ୍ୱାଗତିକା, ପୁଣି ଦେଖିବା ଧୀରେ ଧୀରେ ଯୋଉ ଆଶା କରାଯାଉଥିଲା ରାଉରକେଲାର ଆଉ ସଂକ୍ରମିତଙ୍କ ସଂଖ୍ୟା ବଢିବାର ସମ୍ଭାବନା ଯୋଉ କମ ଦେଖାଯାଉଥିଲା, ତ ଏହାର ପୂର୍ଣ୍ଣଚ୍ଛେଦ ପଡିଛି। ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ କରାଯାଇଛି। ଆଉ ଯାହା ଆମ ପାଖରେ ସୂଚନା ଅଛି, ଏ ନାଲାରୋଡ ଅଞ୍ଚଳର, ଆଉ ଯୋଉ ସଂକ୍ରମିତ ଯୋଉ ପୂର୍ବରୁ ଥିଲେ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଏପର୍ଯ୍ୟନ୍ତ ଯଦିଓ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିମ୍ବା ଅନ୍ୟାନ୍ୟ ବିଷୟରେ କୌଣସି ଭାବେ ସ୍ପଷ୍ଟ କରାଯାଇନି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ତେବେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ଡିକ୍ଲେୟାର ଥିଲା, ତେବେ ଆଶା କରାଯାଉଛି ସେ ନିଶ୍ଚିତ ଭାବେ କ୍ୱାରେଣ୍ଟାଇନରେ ଥିବେ ଆଉ ଘର ଭିତରେ ଥିବେ ଆଉ ବାହାରକୁ ବେଶୀ ବାହାରି ନଥିବେ। ତେବେ ଯେତେବେଳେ ସମ୍ପୂର୍ଣ୍ଣ ସ୍ପଷ୍ଟ ହବ କିମ୍ବା ସରକାରଙ୍କ ତରଫରୁ ସ୍ପଷ୍ଟ କରାଯିବ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଯିବ, ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ଏବେ ଯୋଉ ନୂଆ ପଜିଟିଭ ସାମ୍ନାକୁ ଆସିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି ପରେ କିମ୍ବା ତାଙ୍କର ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଆଉ କିଛି ନୂଆ କେସ୍ ମଧ୍ୟ, ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିପାରିବ, ଆସିବ ବୋଲି ମାନେ ଅନୁମାନ କରାଯାଉଛି କିମ୍ବା ସନ୍ଦେହ କରାଯାଉଛି।
ଅମିୟ, ନିଶ୍ଚିତ ଭାବରେ ନୂଆ ଟ୍ୱିଟ୍କୁ ତ ଅପେକ୍ଷା ରହିଛି, କିନ୍ତୁ ଅମିୟ, ଆରି ଭିତରେ ନାଲାରୋଡ ଅଞ୍ଚଳର ସେ ହୋଇଥିବାର ସୂଚନା, ସେ ପୁରୁଷ କି ମହିଳା, ତାଙ୍କର ବୟସ କେତେ, ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ତ ସ୍ୱାଗତିକା, ଯଦି ଆମେ ଦେଖିବା, ଯାହା ସନ୍ଦେହ କରାଯାଉଛି ସେ ଜଣେ ମହିଳା ବୋଲି ଯାହା ଆମ ପାଖରେ ଯାହା ସୂଚନା ଆସୁଛି। ତେବେ ଯଦିଓ ୟା ବିଷୟରେ କୌଣସି ସରକାରଙ୍କ ତରଫରୁ ସ୍ପଷ୍ଟ କରାହଉନି, କିନ୍ତୁ ଆମ ପାଖରେ ଯୋଉ ସୋର୍ସ ଯୋଉ ଖବର ଆସୁଛି, ସେ ଜଣେ ମହିଳା ବୋଲି ଖବର ଆସୁଛି। କିନ୍ତୁ ୟା ପରେ ଯେତେବେଳେ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ଯେତେବେଳେ କ୍ଲିୟର କରାଯିବ, ସେବେ ସମ୍ପୂର୍ଣ୍ଣ ଆମେ କ୍ଲିୟର ହେଇପାରିବା ସେ ମହିଳା କି ପୁରୁଷ। ତେବେ ରାଉରକେଲାର ଏବେ ଯୋଉ ନାଲାରୋଡ ଅଞ୍ଚଳର ଯୋଉ ନୂତନ ପଜିଟିଭ ପୁଣି ସାମ୍ନାକୁ ଆସିଲା ପରେ ଏ ଅଞ୍ଚଳରେ ଆହୁରି ମଧ୍ୟ ଚିନ୍ତା ବଢି ଯାଇଛି, କାରଣ ପୂର୍ବରୁ ଏହା କଣ୍ଟେନମେଣ୍ଟ ଜୋନ୍ ରହି ଆସିଛି ଆଉ ଏ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଆଉ ସହରରେ ମଧ୍ୟ ଭୟର ବାତାବରଣ ଦେଖାଯାଇଛି। ତ ଧୀରେ ଧୀରେ ଯେତେବେଳେ ଏଇ ରାଉରକେଲାର ଯୋଉ ସଂକ୍ରମିତ ସଂଖ୍ୟା କମ ହେଇ ଆସୁଥିବା କିମ୍ବା ଯୋଉ ଅନୁମାନ କରାଯାଉଥିଲା ଆଉ ସଂକ୍ରମଣ ହବନି, ପୁଣି ଏକ ନୂତନ କେସ୍ ଆସିବା ନିଶ୍ଚିତ ଭାବେ ପ୍ରଶାସନର ଚିନ୍ତାର କାରଣ ପାଲଟିଛି ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି, ଯେଭଳି ଭାବରେ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଏ ସମ୍ପର୍କରେ ଡିଟେଲ୍ସ କ'ଣ ଆସିପାରୁଛି, ଅଧିକ ସୂଚନା ପାଇଁ ସୁମନ୍ତ, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, ଆଉ ଦେଖିବା କି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ସଂଖ୍ୟା ବଢ଼ୁଛି, ତା ସହିତ ଚିନ୍ତା ବି ବଢ଼ୁଛି। କ'ଣ ପୁରା ଡିଟେଲ୍ସ ଆସିପାରୁଛି, ଅଧିକ ତଥ୍ୟ କ'ଣ ରହିଛି?
ଯଦି ଆମେ କହିବା କି ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ସରକାରଙ୍କ ପାଇଁ ଚିନ୍ତାର କାରଣ ଏବଂ ଯେଉଁମାନେ ଅଛନ୍ତି ଲୋକାଲ ସ୍ତରରେ କାମ କରୁଛନ୍ତି, ଅଙ୍ଗନବାଡି ୱାର୍କର, ସ୍ୱାସ୍ଥ୍ୟକର୍ମୀ ଏବଂ ଯଦି ଆମେ କହିବା ନର୍ସ, ଆଶାକର୍ମୀ ଏବଂ ଟିଚର, ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ବର୍ତ୍ତମାନ ଟୋଟାଲ ପଜିଟିଭ କେସ୍ ଆସି ପହଞ୍ଚିଛି 163, ଆକ୍ଟିଭ କେସ୍ ରହିଛି 102, ରିକଭର ହେଇଛନ୍ତି 60 ଏବଂ ଜଣଙ୍କର ମଧ୍ୟ ଡେଥ୍ ହେଇସାରିଛି ପୂର୍ବରୁ। ଏବଂ ତାରି ଭିତରେ ଯଦି ଆମେ କହିବା ଡିଷ୍ଟ୍ରିକ୍ଟ ୱାଇଜ, ଯାଜପୁର ବର୍ତ୍ତମାନ ପ୍ରଥମରେ ରହିଛି ପଜିଟିଭ ସଂଖ୍ୟାରେ 48 ରହିଥିବା ବେଳେ ଖୋର୍ଦ୍ଧା 47, ବାଲେଶ୍ୱର 21, ଭଦ୍ରକ 19, ସୁନ୍ଦରଗଡ଼ 11। ସୁନ୍ଦରଗଡ଼କୁ ଆମେ ଏଇଥିପାଇଁ ବର୍ତ୍ତମାନ କହୁଛୁ, ଏଇ କିଛି ସମୟ ପୂର୍ବରୁ ବର୍ତ୍ତମାନ ଅପଡେଟ୍ ହେଲା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅପଡେଟ୍ କରିଛି ଯେ ଜଣେ ପଜିଟିଭ ବର୍ତ୍ତମାନ 10ରେ ଥିଲେ ସୁନ୍ଦରଗଡ଼ରେ, ଏବେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 11ରେ। ତାଙ୍କର ମଧ୍ୟ ସେ କୁଆଡେ କୁଆଡେ ଯୋଗାଯୋଗରେ ଯାଇଥିଲେ, କାହା ସହିତ ମିଶିଥିଲେ ଏବଂ କୋଉଠୁ ସେ ଫେରିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ଯେଉଁମାନେ ସେଠି ନିଯୁକ୍ତି ହେଇଛନ୍ତି ଅଫିସର ମାନେ ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି ଏବଂ ତାଙ୍କ ଡିଟେଲ୍ସ ମଧ୍ୟ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରାଯିବ। ଏବଂ ବିଶେଷ କରିକି ସେ କାହା କାହା ସହିତ ମିଶିଥିଲେ ଏବଂ କୋଉଠୁ ଆସିଛନ୍ତି, କାଳେ କଣ ଅନ୍ୟ ରାଜ୍ୟରୁ ଫେରିଛନ୍ତି କି, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମଧ୍ୟ ସରକାର ସ୍ପଷ୍ଟ କରିବେ। ଏବଂ ତାରି ଭିତରେ ଯଦି ଆମେ ଦେଖିବା ଜିଲ୍ଲା ସ୍ତରରେ ଯାଜପୁର ହଉ, ଖୋର୍ଦ୍ଧା ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ସୁନ୍ଦରଗଡ଼ ହଉ, ଗଞ୍ଜାମ ହଉ, ରିକଭର ହେଇଛନ୍ତି ଯାଜପୁରରେ ଜଣିଏ, ଖୋର୍ଦ୍ଧାରେ 31, ବାଲେଶ୍ୱରରେ 4, ଭଦ୍ରକରେ 12, ସୁନ୍ଦରଗଡ଼ରେ 5 ଏବଂ ଆକ୍ଟିଭ କେସ୍ ରହିଛି ଯାଜପୁରରେ 47, ଖୋର୍ଦ୍ଧାରେ 15, ବାଲେଶ୍ୱରରେ 17, ଭଦ୍ରକରେ 7, ସୁନ୍ଦରଗଡ଼ରେ 6। ତେଣୁ ମୋଟାମୋଟି ଭାବରେ ଯଦି କହିବା ଆମେ ସ୍ୱାଗତିକା, ଯଦି ଏଇ ପରିପ୍ରେକ୍ଷୀରେ ସରକାର ସବୁ ସ୍ତରରେ ଉଦ୍ୟମ କରୁଛନ୍ତି, ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଅଙ୍ଗନବାଡି ୱାର୍କର, ହେଲ୍ଥ ୱାର୍କର, ଆଶାକର୍ମୀ, ନର୍ସ, ମେଡିକାଲ ସୁପରଭାଇଜର, ମେଡିକାଲ ଅଫିସର ଅଛନ୍ତି, ଡକ୍ଟର ଅଛନ୍ତି। ତେଣୁ ସବୁ ସ୍ତରରେ ମୁକାବିଲା କରିବା ପାଇଁ ମଧ୍ୟ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ନିଶ୍ଚିତ ଭାବରେ ସୁମନ୍ତ, ଆରି ଭିତରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯେଭଳି ଭାବରେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 11କୁ ବୃଦ୍ଧି ପାଇଛି। ଅରେଞ୍ଜ ଜୋନ୍ରେ ବର୍ତ୍ତମାନ ରହିଛି ସୁନ୍ଦରଗଡ଼। ଯେଭଳି ଭାବରେ ଆକ୍ରାନ୍ତ ସଂଖ୍ୟା ବଢୁଛି, ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ କହିପାରିବା କି?
ଆମେ କହିବା ତିନୋଟି କ୍ୟାଟେଗୋରୀ କରାଯାଇଛି। ରେଡ୍ କ୍ୟାଟେଗୋରୀ, ଯାହାକୁ ଡେଞ୍ଜର ଜୋନ୍ କୁହାଯାଏ, ଭଦ୍ରକ, ବାଲେଶ୍ୱର, ଯାଜପୁର, ବିଏମସି ରହିଛି। ଅରେଞ୍ଜ ଜୋନ୍ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ ଏବଂ କଳାହାଣ୍ଡି, ଗଞ୍ଜାମ। ଏଇ ଯୋଉ ବର୍ତ୍ତମାନ ଅରେଞ୍ଜ ଜୋନ୍ ରହିଛି, ଇଏ ଅରେଞ୍ଜ ଜୋନ୍ଟା ବର୍ତ୍ତମାନ ଏଭଳି ଗୋଟେ ମିଡିଲ ୱେରେ ଅଛି। ତେଣୁ ତାହା କିଭଳି ଭାବରେ ରେଡ୍ ଜୋନ୍କୁ ନ ଯାଉ ଏବଂ ଏଠାରୁ ଲୋକମାନେ ବିଶେଷ ଭାବରେ କୁଆଡେ ନ ଯାଆନ୍ତୁ, ସରକାରୀ କଟକଣା ଭିତରେ ରହନ୍ତୁ, ତେଣୁ ସେଥିନେଇ ଯୋଉ ଉଦ୍ୟମ କରାଯିବା କଥା ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି। ପୂର୍ଣ୍ଣ ଦେଖିବା କି ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଯେଭଳି ଭାବରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁର କଥା ଯଦି ଦେଖିବା କି ଯାଜପୁର ବର୍ତ୍ତମାନ ରେଡ୍ ଜୋନ୍ ଏବଂ ଯାଜପୁରରେ ସଙ୍ଗୀନ ସ୍ଥିତି। ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 48ରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି। ଅଧିକାଂଶ ଆକ୍ରାନ୍ତଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର, କୋରାଇ, ବରୀ ଓ ବିଞ୍ଝାରପୁର ବ୍ଲକର ମୋଟ 21ଟି ପଞ୍ଚାୟତର 54ଟି ଗାଁରେ ଜାରି ରହିଛି କଣ୍ଟେନମେଣ୍ଟ କଟକଣା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯଦି ଦେଖିବା କି ରେଡ୍ ଜୋନ୍ରେ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲା ଏବଂ ବିଶେଷ କରିକି ଅଧିକ ସଂକ୍ରମିତ 48ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ବିଶେଷ କରିକି କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଜୋରଦାର କରାଯାଉଛି, ହେଲ୍ଥ ସର୍ଭେ ବର୍ତ୍ତମାନ କେଉଁ ଲେଭେଲରେ ପହଞ୍ଚିଲାଣି ଏବଂ କଣ୍ଟେନମେଣ୍ଟ ଅଞ୍ଚଳରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଗତ ଶନିବାର ସୁଦ୍ଧା ଆମର ଯାହା କେବଳ ରବିବାର ଚିହ୍ନଟ କେହି ହେଇନାହାନ୍ତି, କିନ୍ତୁ ଶନିବାର ସୁଦ୍ଧା ଯାହା ଚିହ୍ନଟ ହେଇଥିଲେ ଆକ୍ରାନ୍ତ, ବର୍ତ୍ତମାନ ସୁଦ୍ଧା ସଂଖ୍ୟା ଆସିକି 48ରେ ପହଞ୍ଚି ଯାଇଛି। ଯେହେତୁ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଏ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି, କିଭଳି ଭାବରେ ଏ ଅଞ୍ଚଳର ଯେଉଁ ଆକ୍ରାନ୍ତମାନେ ଚିହ୍ନଟ ହେଉଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଠାରୁ ଆରମ୍ଭ କରି ସେମାନେ କେଉଁ କେଉଁ ସ୍ଥାନରେ ରହିଥିଲେ ଏବଂ କେଉଁ ଯାନବାହନ ବ୍ୟବହାର କରିକି ଆସିଥିଲେ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତଦନ୍ତ ମଧ୍ୟ କରାଯାଉଛି। ଏବଂ ସେସବୁ ତଥ୍ୟକୁ ସଂଗ୍ରହ କରିକି ସେଇ ତଥ୍ୟକୁ ଆଧାର କରିକି ପ୍ରଶାସନ ପକ୍ଷରୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆଉ ଅନ୍ୟ କୌଣସି ଲୋକ ତା ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁମାନେ ଆକ୍ରାନ୍ତର ଶିକାର ହେଉଛନ୍ତି ସେମାନେ ସମସ୍ତେ ପ୍ରାୟ ବର୍ତ୍ତମାନ କେବଳ ଜଣେ ସୁସ୍ଥ ହେଇକି ଫେରିଛନ୍ତି, ଯଦିଓ ଆଉ ପ୍ରାୟ 47 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଟାଟା ମେଡିକା କୋଭିଡ ହସ୍ପିଟାଲ ଯାଜପୁର ଜିଲ୍ଲାରେ ମଧ୍ୟ ଯେଉଁ ଖୋଲାଯାଇଛି ସେଠି ମଧ୍ୟ 32 ଜଣ ଆକ୍ରାନ୍ତର ଶିକାର ହେଇଥିବା ଲୋକ ଚିକିତ୍ସିତ ହେଉଛନ୍ତି। ତେବେ ମୋଟାମୋଟି ଭାବରେ ସେ ଅଞ୍ଚଳ ଗୁଡ଼ିକ ଯେଭଳି ଭାବରେ ଯେଉଁ ଅଞ୍ଚଳ ଗୁଡ଼ିକରେ ପ୍ରଭାବିତ ହେଇଥିଲେ ବା ଆକ୍ରାନ୍ତର ଶିକାର ହେଇଥିଲେ ସେ ଅଞ୍ଚଳ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 21ଟି ପଞ୍ଚାୟତ, ଏଇ 5ଟି ବ୍ଲକ ଯାଜପୁର, ବିଞ୍ଝାରପୁର, ବରୀ, ଦଶରଥପୁର ଏବଂ କୋରେଇ, ଏଇ 5ଟି ବ୍ଲକର ପ୍ରାୟ 21ଟି ଗାଁର 21ଟି ପଞ୍ଚାୟତର ପ୍ରାୟ 54ରୁ ଉର୍ଦ୍ଧ୍ୱ ଗାଁକୁ କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏବଂ ସେହି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ କିଭଳି ଭାବରେ ସମସ୍ତ ପ୍ରକାର ସାନିଟାଇଜ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଲୋକମାନଙ୍କୁ ଯୋଗାଣ ସାମଗ୍ରୀ କିଭଳି ପହଞ୍ଚାଯିବ, ଏ ସମସ୍ତ ବିଷୟ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଯେହେତୁ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଏ ସଂକ୍ରମଣକୁ ରୋକିବ ବା ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ। ତେଣୁ ଦେଖନ୍ତୁ ଆପଣ କଟିକଟାରେ ଯେଉଁ 4 ଜଣ ଆକ୍ରାନ୍ତର ଶିକାର ହେଇଥିଲେ ତାଙ୍କ ପ୍ରଭାବରେ ଆଉ 17 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ମଧ୍ୟ ଚିହ୍ନଟ ହେଲେ। ସେହିଭଳି ବିଭିନ୍ନ ଅଞ୍ଚଳ, ବରୀ ଅଞ୍ଚଳରେ ଯେଉଁ ଲୋକମାନେ 4 ଜଣ ଚିହ୍ନଟ ହେଇଛନ୍ତି ସେଠି ମଧ୍ୟ ଅଧିକାଂଶ ବହୁ ଅନେକ ଲୋକ ଆଶା କରାଯାଉଛି ସଂକ୍ରମଣର ଶିକାର ହେବାର। ତେଣୁ ଏଭଳି ସ୍ଥିତି ଯେଉଁ ପହଞ୍ଚିଛି, ତେଣୁ ଗୋଷ୍ଠୀ ସଂକ୍ରମଣକୁ କିଭଳି ଭାବରେ ରୋକାଯିବ ସେଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନର। ଆଉ ଗୋଟେ କଥା ଦେଖନ୍ତୁ, ଆଜି ଆମେ ଅଛନ୍ତି ଯେଉଁ ଜାଗାରେ ରେଳ station, Jajpur road railway station, ଦେଖନ୍ତୁ ରେଲୱେ ଷ୍ଟେସନ ପୁରା ଖାଁ ଖାଁ। ଗତ ମାର୍ଚ୍ଚ 22 ତାରିଖ ଲକଡାଉନ୍ ପରଠାରୁ ବା ଆପଣଙ୍କର ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଜାରି ହେଲା, ସେବେଠାରୁ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିନଥିଲା। ଆଜି ପ୍ରଥମ ଥର ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଆସୁଛି, ଯେଉଁଥିରେ କି ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ତେଣୁ ତେଣୁ ବିଭିନ୍ନ ଅଞ୍ଚଳର ଯେଉଁମାନେ କି ଏଇ ଯେଉଁ ଯାଜପୁର ଜିଲ୍ଲାର ଯେଉଁ 10ଟି ବ୍ଲକ ରହିଲା ବା 2ଟି ମ୍ୟୁନିସିପାଲିଟି ରହିଲା, ଏଇସବୁ ଅଞ୍ଚଳର ସେ ଲୋକମାନେ। ତେଣୁ ସେଥିପାଇଁ ମଧ୍ୟ ରେଳ ଷ୍ଟେସନ ଦେଖନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚିତ୍ର କାଟିକି ସବୁ କିଭଳି ଭାବରେ ସାମାଜିକ ବ୍ୟବଧାନ ସେମାନେ ମେଣ୍ଟେନ୍ କରିବେ ସେଥିପାଇଁ ମଧ୍ୟ ସବୁ ଚିତ୍ର ଅଙ୍କାଯାଇଛି। ଏବଂ ସେଇଭଳି ଭାବରେ ଆଉ ମଧ୍ୟ ରେଳ ଷ୍ଟେସନର କର୍ତ୍ତୃପକ୍ଷମାନେ ମଧ୍ୟ ସଜାଗ ଅଛନ୍ତି କିଭଳି ଭାବରେ ସେମାନଙ୍କୁ ପହଞ୍ଚାଯିବ ଏବଂ ପହଞ୍ଚିଲା ପରେ ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ପକ୍ଷରୁ ନିଜ ନିଜ ବ୍ଲକକୁ ବା ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟର।
ସୁଜିତ, ଇଏ ତ ଦେଖିବା କି କୋଲକାତା ଲିଙ୍କ ପୁରା ଚିନ୍ତାର ବିଷୟ ହେଉଛି ଯାଜପୁର ଜିଲ୍ଲା ପାଇଁ। ତ ବଡ଼ କଥା ହେଉଛି କି ଯେଉଁ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ଫେରିଛନ୍ତି, ତ ସେମାନଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯାଉଛି, ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, କେବଳ ସରକାରୀ ଭାବରେ ଆମେ ଯଦି କହିବା ମାତ୍ର 37 ଜଣ ଯେଉଁମାନେ କି ଆପଣ ତେଲେଙ୍ଗାନା ରାଜ୍ୟର, ସେମାନଙ୍କୁ ମଧ୍ୟ ତେଲେଙ୍ଗାନା ରାଜ୍ୟରେ ରହିକି କାମ କରୁଥିଲେ ବା ନିଜ ଧନ୍ଦା କରିକି ପେଟ ପୋଷୁଥିଲେ, ସେ ଅଞ୍ଚଳରୁ 37 ଜଣ ଗତକାଲି ଆସିଛନ୍ତି ଏବଂ ସେମାନେ ମଧ୍ୟ ବଡ଼ଚଣା ଯେଉଁ ହାଡ଼ିଦାସ କଲେଜ ରହିଛି ସେଠି ସେମାନଙ୍କୁ ରଖାଯାଇଛି ଏବଂ ସେଠି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ନିଜ ନିଜ ବ୍ଲକକୁ ପଠାଯିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ତେଣୁ ସେହିପରି ଭାବରେ ଯାହା ବର୍ତ୍ତମାନ ଆକଳନ କରାଯାଇଛି ପ୍ରଶାସନ ପକ୍ଷରୁ 40,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟରେ ରହିକି କାମଧନ୍ଦା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଜିଲ୍ଲାକୁ ଅଣାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଆଜି ଯେଉଁ ଲୋକମାନେ ଆସୁଛନ୍ତି 200ରୁ ଉର୍ଦ୍ଧ୍ୱ ଲୋକ ପ୍ରାୟ ସେମାନେ।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡେଞ୍ଜର ଜୋନ୍ ଯାଜପୁର କଟିକଟା। କରୋନା ପଜିଟିଭ ସଂଖ୍ୟାକୁ ନେଇ ଗ୍ରାସରୁଟ୍ରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, ଶିକ୍ଷୟିତ୍ରୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ପାଇଁ ସାଜିଛି ବଡ଼ ଚ୍ୟାଲେଞ୍ଜ। କିଭଳି ପ୍ରଶାସନ ଏହି ପଞ୍ଚାୟତକୁ ନିଜ କରାୟତରେ ରଖିଛି, କିଭଳି ଲୋକମାନେ କଟକଣାକୁ ମାନୁଛନ୍ତି, କେମିତି ଅଛି ସେଠାକାର ପରିସ୍ଥିତି, କଟିକଟାକୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଯାଜପୁର ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ସବୁଠୁ ହଟସ୍ପଟ୍ ହେଉଛି କଟିକଟା।
Danger zone Jajpur Katikata. Corona hotspot ଲାଗି ଚିନ୍ତାରେ ଜିଲ୍ଲା ପ୍ରଶାସନ। ନୋଡାଲ ଟିମ୍ ହାତରେ କଟିକଟାର ଭାଗ୍ୟ। ବିଡିଓ, ମେଡିକାଲ ଅଫିସର, ତହସିଲଦାର, ଅଙ୍ଗନବାଡି, ଆଶା, ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ। କରୋନା ମୁକାବିଲା ଲାଗି 36 ଜଣ ଆଶା, ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ନେଇ ଗଠନ ହୋଇଛି 12ଟି ଟିମ୍। ସ୍ଥାନୀୟ ଅଞ୍ଚଳରେ ଜ୍ୱର, ଥଣ୍ଡା, କାଶ ରୋଗୀଙ୍କ ଉପରେ ରଖାଯାଇଛି କଡ଼ା ନଜର। କେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ତାର ଟ୍ରାକ୍ ରେକର୍ଡ ବାହାର କରିବା ଲାଗି ତତ୍ପର ପ୍ରଶାସନ। ସନ୍ଦିଗ୍ଧଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ରଖିବା ଲାଗି ପ୍ରଶାସନ କରିଛି ବ୍ୟବସ୍ଥା।
ଡୋର ଟୁ ଡୋର ବୁଲିକି ଗାଁ ଲୋକଙ୍କୁ ଭେଟିକି ତାଙ୍କର କ'ଣ ହେଉଛି ରିପୋର୍ଟ ଲେଖିକି ନେଇକି ଆମର ସୁପରଭାଇଜରକୁ ଦେଉଛୁ। ସୁପରଭାଇଜର ଆଶାକର୍ମୀଙ୍କ ହାତରେ ତାଙ୍କ ପାଖକୁ ଔଷଧ ପଠାଉଛନ୍ତି, ତାଙ୍କର ଦାୟିତ୍ୱ ବୁଝୁଛନ୍ତି।
5ଟି ଗାଁକୁ ନେଇ ଗଠିତ କଟିକଟା ପଞ୍ଚାୟତରେ ମୋଟ ଲୋକସଂଖ୍ୟା 4200। ଗାଁଗୁଡ଼ିକ ହେଉଛି ବିହିପୁର, ଚାନ୍ଦପୁର, ହୀରାପୁର, ପିଞ୍ଜରା, କଟିକଟା। ଏଠାରେ ରହିଛି 13ଟି ୱାର୍ଡ। କେବଳ କଟିକଟାରେ 7ଟି ୱାର୍ଡ ରହିଥିବା ବେଳେ ହୀରାପୁରରେ ରହିଛି 3ଟି ୱାର୍ଡ। ଅନ୍ୟ 3ଟି ଗାଁ 3ଟି ୱାର୍ଡ।
କଟିକଟାର ପଞ୍ଜରା ସାହି, ଯାହା ସିଧାସଳଖ ସଂଯୋଗ ହୋଇଛି ମୁଖ୍ୟ ରାସ୍ତାକୁ। କାରଣ ଏଠି ଯେଉଁମାନଙ୍କର କାମ ନାହିଁ ସେମାନେ ବାହାରକୁ ବାହାରି ପାରିବେ ନାହିଁ, ଆଉ ଯେଉଁମାନଙ୍କର କାମ ଅଛି ସେମାନେ ପ୍ରଶାସନର ଅନୁମତି ନେଇ ବାହାରକୁ ବାହାରିବେ। ତେଣୁ ଏ ରାସ୍ତାକୁ ଏବେ ପୁରା ସିଲ୍ କରିଦିଆଯାଇଛି।
କଟିକଟା ରେଭିନ୍ୟୁର 7ଟି ୱାର୍ଡ଼, ବିପୁରର ଗୋଟେ, 8ଟି ୱାର୍ଡ଼, 8ଟି ୱାର୍ଡ଼ କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ କରାହେଇଛି। ପ୍ରଶାସନ ବର୍ତ୍ତମାନ ଫୁଲ୍ ଦମରେ ଲାଗିଛି କେମିତି ଅଧିକା ନ ହେବା ପାଇଁ। ବିଡ଼ିଓ ଲାଗିଛନ୍ତି, ତହସିଲ ଲାଗିଛନ୍ତି, ପୋଲିସ ପ୍ରଶାସନ ବି ଲାଗିଛନ୍ତି।
କଟିକଟାରେ 20 ଟପିଛି ପଜିଟିଭ ସଂଖ୍ୟା। ବିଶେଷ କରି ନାୟକ ସାହି ଓ ପରିଡ଼ା ସାହି ବଢ଼ାଇଛି ଚିନ୍ତା। କଟିକଟାକୁ ସଂଯୋଗ କରୁଥିବା ବିହିପୁର, ଚାନ୍ଦପୁର, ପିଞ୍ଜରା ସାହି, ହୀରାପୁର ଓ ଅନ୍ୟ 2ଟି ସାହିକୁ ପୁରା ସିଲ୍ କରି ଜଗିଛି ପୋଲିସ। ଏଠାରେ ଖୋଲାଯାଇଛି 2ଟି କ୍ୱାରେଣ୍ଟାଇନ୍ ସେଣ୍ଟର। ଲୋକେ ନିୟମ ମାନି ସେଣ୍ଟରରେ ରହୁଛନ୍ତି। ତେବେ କରୋନା ଯୋଗୁଁ ସ୍ଥାନୀୟ ଲୋକେ ହରାଇଛନ୍ତି ଜୀବିକା।
ଆମର କଣ୍ଟେନମେଣ୍ଟ ଜୋନ୍ ଏରିଆ ପାଖରେ ନିୟର 1 କିଲୋମିଟର ଭିତରେ ଆମର କଟିକଟା ପଞ୍ଚାୟତ, ତାକୁ ଆମେ କେମିତି ପ୍ରିକସନ୍ ନେବେ, ଗ୍ଲୋଭ୍ସ ହାତରେ, ମୁହଁରେ ମାସ୍କ, ସାନିଟାଇଜର ନେଇକି ଡେଲିଭରି ପଏଣ୍ଟ କରାଯାଇ ସେମାନଙ୍କୁ ଡେଲିଭରି ଦିଆଯାଉଛି।
ନା ବାହାରକୁ ବାହାରି ପାରୁନୁ, କିନ୍ତୁ ସରକାର ନିୟମ ମାରି ଆମେ ଘରେ ରହୁଛୁ। ବା ଛୁଆ ପିଲା ବହୁତ ନାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଥିରେ ବହୁତ କିଛି ଅସୁବିଧା ଆମର ହେଉଛି।
ସରକାର କିଛି କାମ ଦାମ ଲକଡାଉନ୍ ସବୁ ବନ୍ଦ, ଆମେ ଅସୁବିଧା ହେଉଛି।
କଟିକଟାର କୋଲକାତା ଫେରନ୍ତାଙ୍କ ଯୋଗୁଁ ବ୍ୟାପିଛି ସଂକ୍ରମଣ। ପ୍ରଶାସନ ବି ଗ୍ରହଣ କରିଛି ଚ୍ୟାଲେଞ୍ଜ। ଯାଜପୁର କଟିକଟାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁଜିତ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ ପାଦ ଥାପିଛି କରୋନା। ଜିଲ୍ଲାରେ 2 ଜଣ ଏବେ କରୋନା ପଜିଟିଭ୍। ଉଭୟ ସୁରତ ଫେରନ୍ତା। ଉଭୟ ପଜିଟିଭଙ୍କ ନିକଟରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା, ହେଲେ ସ୍ୱାବ୍ ଟେଷ୍ଟ ପରେ ବାହାରିଛି କରୋନା। ବର୍ତ୍ତମାନ ଶହ ଶହ ପ୍ରବାସୀ ଓଡ଼ିଆ ସୁରତରୁ ଫେରୁଛନ୍ତି ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ଅନେକ ଆଗୁଆ ପଦକ୍ଷେପ ନିଆଯାଉଥିବା ବେଳେ ସୁରତ ଫେରନ୍ତାଙ୍କ ମଧ୍ୟରୁ ପଜିଟିଭ୍ ବାହାରିବା ଘଟଣାକୁ ନେଇ ଏବେ ଚିନ୍ତାରେ ଜିଲ୍ଲାବାସୀ। ତ ଯେଭଳି ଭାବରେ ଗଞ୍ଜାମରେ କରୋନା ପାଦ ଥାପିଛି, 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଉଭୟ ହେଉଛନ୍ତି ସୁରତରୁ ଫେରିଥିଲେ। ଉଭୟ ପଜିଟିଭଙ୍କ ନିକଟରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା, କିନ୍ତୁ ସ୍ୱାବ୍ ଟେଷ୍ଟ ପରେ ତାଙ୍କର ପଜିଟିଭ୍ ବାହାରିଛି। ତ ଯେହେତୁ ବର୍ତ୍ତମାନ ଗଞ୍ଜାମକୁ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ତ ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଦେଖିବା କି ପ୍ରଥମେ ନିଜାମୁଦ୍ଦିନ ଲିଙ୍କ, ତାପରେ କୋଲକାତା ଲିଙ୍କ, ଏବେ ସୁରତ ଫେରନ୍ତା ଚିନ୍ତା ବଢ଼ାଇ ଦେଇଛନ୍ତି। 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ। ତ ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ଖାସ କରିକି ଯେଉଁମାନେ ବର୍ତ୍ତମାନ ସୁରତରୁ ଫେରୁଛନ୍ତି ତ ସେମାନଙ୍କୁ କିଭଳି ଭାବରେ ସଙ୍ଗରୋଧରେ ରଖାଯିବ, ତ ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ନିଶ୍ଚିତ ଭାବେ ସ୍ୱାଗତିକା, ଯେତେବେଳେ କାଲିଠାରୁ ଆରମ୍ଭ ହେଇ ଯାହାକି ପ୍ରଥମ ଥର ନିମନ୍ତେ ଗଞ୍ଜାମ ଜିଲ୍ଲାରେ ବାହାରିଛି କରୋନା ପଜିଟିଭ ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏବେ ବର୍ତ୍ତମାନ ତତ୍ପର ଅଛି। ଯେଉଁ ପ୍ରକାରର ଗ୍ରୀନ୍ ଜୋନ୍ ଥିଲା ଏକ ପ୍ରକାର, କିନ୍ତୁ ବର୍ତ୍ତମାନ ତାହା ଅରେଞ୍ଜ ଜୋନରେ ପରିଣତ ହେଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଆଗୁଆ ଅନେକ ପ୍ରକାର ପଦକ୍ଷେପ ନେଇଛି, ଯେଉଁ ପରିମାଣର ବର୍ତ୍ତମାନ କୋହଳ ଚାଲିଛି କଟକଣାକୁ ଏବଂ ଏହି କଟକଣାକୁ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଯାହାକି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଖାପାଖି 10ଟା ପର୍ଯ୍ୟନ୍ତ ବେଶୀ ଯୋଗେ ଗଞ୍ଜାମ ଜିଲ୍ଲାର ଯୋଉ 22ଟା ବ୍ଲକ ଅଛି, 22ଟା ବ୍ଲକ ସହିତ ବ୍ଲକର ବିଡିଓ ଏବଂ ଯୋଉ ଅଧିକାରୀ ମାନେ ଅଛି, ସେ ନେଇ ଜିଲ୍ଲାପାଳ ନିଜେ ବେଶୀ ଯୋଗେ କଥାବାର୍ତ୍ତା ହେଇଥିଲେ କିଭଳି ରୂପେ କଡ଼ାକଡ଼ି କରାଯିବ। ଯେଉଁମାନେ ଯୋଉ ସୁରତରୁ ଫେରୁଛନ୍ତି ସେମାନେ ଯେହେତୁ ବର୍ତ୍ତମାନ ବ୍ଲକର ବିଭିନ୍ନ ଯୋଉ ରହିଛି ଆଦର୍ଶ ବିଦ୍ୟାଳୟ କଥା କହିବା ଏବଂ ଅନ୍ୟାନ୍ୟ ସରକାରୀ ସ୍କୁଲ ଯୋଉ ରହିଛି ସେଇ ପରିସର ମଧ୍ୟକୁ କାହାକୁ କିଭଳି ରୂପେ ପଠାଯାଇ ପାରିବ ନାହିଁ ଏବଂ ଯେଉଁମାନେ ଯୋଉ ସୁରତ ଫେରନ୍ତା ଆଦର୍ଶ ବିଦ୍ୟାଳୟ ରହିଛନ୍ତି ସେମାନଙ୍କ ମଧ୍ୟରେ କିଭଳି ରୂପେ ସାମାଜିକ ଦୂରତା ରଖାଯିବ, ଯେହେତୁ ସେମାନେ ଗୋଟିଏ ଆଦର୍ଶ ବିଦ୍ୟାଳୟରେ 50ରୁ ଅଧିକ ଲୋକମାନଙ୍କୁ ରଖାଯାଇଛି ସୁରତ ଫେରନ୍ତା, ତେବେ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା କଥା କହିବା, ମାସ୍କ କଥା କହିବା ଏବଂ ଯେତେବେଳେ ସେମାନେ ଖାଇବା ପିଇବା ହଉ ଅନ୍ୟ କାମରେ ଯେତେବେଳେ ରଖୁଛନ୍ତି ସେ ନେଇ ମଧ୍ୟ କିଭଳି ରୂପେ ଦୂରତା ମେଣ୍ଟେନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ କହିବାକୁ ଗଲେ ସେଇ ଯୋଉ ପରିସର ମଧ୍ୟକୁ କାହାକୁ ମଧ୍ୟ ଛଡ଼ାଯାଉନାହିଁ ଏବଂ ବର୍ତ୍ତମାନ ମଧ୍ୟ ଯାହା କିଛି ଯୋଉ କରୋନାର ନିୟମ ରହିଛି, କରୋନାର କଟକଣା ରହିଛି, ତାହାକୁ ପୁଣି ମଧ୍ୟ କଡ଼ାକଡ଼ି କରାଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁରତରୁ ଫେରୁଥିଲେ, ରାସ୍ତାରେ ଗାଡ଼ିରୁ ଓହ୍ଲାଇ ପଳାଇଥିଲେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପଳାଉଥିଲେ 22ରୁ ଅଧିକ ଲୋକ। ସ୍ଥାନୀୟ ଲୋକ ଏବଂ ସାମ୍ବାଦିକ ଖବର ପାଇଁ ଅଟକାଇଥିଲେ ବସ୍କୁ। ସେତେବେଳକୁ କେତେଜଣ ଘଟଣାସ୍ଥଳରୁ ଦୌଡ଼ି ପଳାଇଯାଇଥିବାର ସୂଚନା ମିଳିଛି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ସହରରେ। ସୁରତରୁ ଆସିଥିବା ବସ୍ ଭଦ୍ରକର ବନ୍ତ ଛକ ନିକଟରେ କିଛି ସମୟ ପାଇଁ ଅଟକିଥିଲା। ତେବେ ବସ୍ରୁ 20ରୁ ଅଧିକ ଲୋକ ଓହ୍ଲାଇ ପଳାଉଥିଲେ। ବସ୍ରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର 22 ଜଣ ଥିବା ସୂଚନା ମିଳିଛି। ତେବେ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ର କାଗଜପତ୍ର ଯାଞ୍ଚ କରି ଭଣ୍ଡାରୀପୋଖରୀ ଆଇଟିଆଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଛି। ବସ୍ରୁ ଓହ୍ଲାଇ ପଳାଇଥିବା ଲୋକଙ୍କୁ ଖୋଜୁଛି ପୋଲିସ। GJ 02 ZZ 7007 number ଥିବା ଲଲଲ ନାମକ ବସ୍ଟି ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସିଥିଲା।
କୁଆଡ଼େ ଯାଉଥିଲ? କୁଆଡ଼େ? କ'ଣ ଅସୁବିଧା ହେଲା? ଏଠିକି କାହିଁ ଆସିଲ? ଯୋଉଠି ରହିବା କଥା ପ୍ରଶାସନ କରାଯାଇଛି, କାହିଁ ରହିଲେନି? ଏଠୁ ଛାଡ଼ି ଯିବ କୁଆଡ଼େ?
ଦେଶରେ କରୋନା ଭାଇରସ ନେଲାଣି 1306 ଜଣଙ୍କ ଜୀବନ। ସେହିପରି 40,000ରୁ ଅଧିକ ହେଲେଣି ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 10,887 ଜଣ। ତେବେ କରୋନାକୁ ନେଇ ମହାରାଷ୍ଟ୍ରରେ ସ୍ଥିତି ପୂରାପୂରି ସଙ୍ଗୀନ। ମହାରାଷ୍ଟ୍ରରେ 521ଙ୍କ ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି 12,000ରୁ ଅଧିକ। ସେହିପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 200, 62 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 5000ରୁ ଅଧିକ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 156 ଥିବାବେଳେ 2800 ଉପରେ ସଂକ୍ରମିତ ସଂଖ୍ୟା। ଏଥିସହିତ ଦିଲ୍ଲୀରେ 64, ରାଜସ୍ଥାନରେ 65, ଆନ୍ଧ୍ରପ୍ରଦେଶରେ 33, ଉତ୍ତରପ୍ରଦେଶରେ 43, ତେଲେଙ୍ଗାନାରେ 28, ତାମିଲନାଡୁରେ 29, ପଶ୍ଚିମବଙ୍ଗରେ 33 ଜଣଙ୍କ ଜୀବନ ନେଲାଣି କରୋନା ଭାଇରସ। ସେପଟେ ବିଶ୍ୱରେ ନିୟନ୍ତ୍ରଣ ବାହାରେ କରୋନା ଭାଇରସ। ଏଯାଏ ବିଶ୍ୱରେ 2,48,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମହାମାରୀ କରୋନା। ଆକ୍ରାନ୍ତ ହେଲେଣି 35,62,000ରୁ ଅଧିକ। ହେଲେ ଆମେରିକାରେ ପୂରାପୂରି ଅବସ୍ଥା ବେହାଲ। ଏଠାରେ ମୃତ୍ୟୁ ସଂଖ୍ୟା 68,000ରୁ ଅଧିକ ହୋଇଥିବା ବେଳେ ସଂକ୍ରମିତ ସଂଖ୍ୟା ଟପିଲାଣି 11,87,000ରୁ ଅଧିକ। ସେହିପରି ଇଟାଲୀରେ ମୃତ୍ୟୁ ସଂଖ୍ୟା 28,000 ପାର କରିଥିବା ବେଳେ ଆକ୍ରାନ୍ତ ହେଲେଣି 2,10,000ରୁ ଅଧିକ। ଇଟାଲୀ ପଛକୁ ମୃତ୍ୟୁ ସଂଖ୍ୟାରେ ତୃତୀୟରେ ରହିଛି ବ୍ରିଟେନ। ବ୍ରିଟେନରେ ମୃତ୍ୟୁ ସଂଖ୍ୟା 28,000 ଟପିଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 25,000ରୁ ଅଧିକ ଥିବାବେଳେ ଆକ୍ରାନ୍ତ ହୋଇଛନ୍ତି 2,47,000ରୁ ଅଧିକ। ସେହିପରି ଫ୍ରାନ୍ସରେ 24,895, ଜର୍ମାନୀରେ 6,866, ଇରାନରେ 6,203 ଜଣଙ୍କ ମୃତ୍ୟୁ ହେଲାଣି। ବିଳମ୍ବିତ ହେଉଛି ଲଘୁଚାପ ପ୍ରକ୍ରିୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ମେ 7 ତାରିଖ ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା ଅବପାତର ରୂପ ନେବାର ସମ୍ଭାବନା ଅଛି। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଆଗାମୀ 4 ଦିନ ଯାଏ ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 11 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲକଡାଉନ୍ କଟକଣା ଯୋଗୁଁ ନୟାଗଡ଼ ଜିଲ୍ଲାର ପନିପରିବା ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। ପରିବା ବିକ୍ରି ହୋଇ ନ ପାରିବାରୁ ଶହ ଶହ ଏକର ଜମିର ଫସଲ ସବୁ ନଷ୍ଟ ହୋଇଛି। କେବଳ ସେତିକି ନୁହେଁ, ଚାଷୀ ଅଭାବୀ ବିକ୍ରିର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଏବେ ସମସ୍ତଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା।
ପରିବା ଚାଷୀଙ୍କୁ କରୋନା ମାଡ଼। ଲକଡାଉନ୍ ଯୋଗୁଁ ଭାଙ୍ଗିଯାଇଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଚାଷୀଙ୍କ ମେରୁଦଣ୍ଡ। ବିକ୍ରି ହୋଇନପାରି ଏକର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ବଜାର ବନ୍ଦ ଓ ଗ୍ରାହକଙ୍କ ଅଭାବ ସାଙ୍ଗକୁ ଅଭାବୀ ବିକ୍ରି ଚାଷୀଙ୍କୁ ତଳିତଳାନ୍ତ କରିଛି। ଚାଷୀଙ୍କ କହିବା କଥା, ତୋଳା ମଜୁରୀ ଉଠୁନି। ବାଇଗଣ କ୍ୱିଣ୍ଟାଲ 200 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛୁ, ନହେଲେ ଜମିରେ ନଷ୍ଟ ହେଉଛି ଫସଲ।
କେମିତି ଆମେ ବଞ୍ଚିବୁ? ସେ ନବୀନ ସରକାରକୁ ହାତ ଯୋଡ଼ିକି କହୁଛି, କିଛି ଆମର ଇନକ୍ୱାରି କରିକି କିଛି ସାହାଯ୍ୟ ଦିଅନ୍ତୁ। ନଦେଲେ ଆମେ ମଲୁ ଆଉ ଚାଷୀ ଆତ୍ମହତ୍ୟା କରିକି ମରିଯିବୁ।
ଆମେ ଆଉ ବିକ୍ରି କରିପାରିଲୁନି କି ଆଉ ତୋଳି ପାରିଲୁନି। ସବୁ ପାଚି ହେଉଛି, ସବୁ ଯାକ ବିଲରେ ନଷ୍ଟ ହେଲା। ଯେଉଁ ଆମେ ଲୋନ୍ ଆଣିଥିଲୁ, ଲକ୍ଷେ 1.5 ଲକ୍ଷ ଟଙ୍କା ଆଣିକି ଏଥିରେ ଲଗେଇଥିଲୁ, ସେ ଜିନିଷଟା ଆମେ କେମିତି ପ୍ରକାର ସୁଝିବୁ? ଆଉ ସରକାର କିଛିଟା ଉପରେ ଆମକୁ ସାହାଯ୍ୟ ଦେଲେ ଆମେ କିଛିଟା ସୁଝିବୁ, ଆଉ କିଛିଟା ଆମେ ଆସନ୍ତାକୁ ଦେଖାଇବାକୁ ଚେଷ୍ଟା କରିବୁ।
କେବଳ ଓଡ଼ଗାଁ ନୁହେଁ, ରଣପୁର, ନୂଆଗାଁ, ଦଶପଲ୍ଲା ସମେତ ଜିଲ୍ଲାର 8ଟି ବ୍ଲକରେ ପରିବା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଭଲ ଫସଲ ହୋଇଥିଲା, ହେଲେ କରୋନା କଟକଣା ସବୁ ସାରିଦେଲା। ଏବେ କ୍ଷତି ଭରଣା କିଭଳି ହେବ, ବ୍ୟାଙ୍କ ଓ ସୋସାଇଟି ଋଣ କେମିତି ସୁଝିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ମାର୍କେଟକୁ ଗଲୁ, ପୋଲିସ ବାଡ଼େଇଲେ। ଗଦିକି ନେଲୁ, ସିଏ ତ ରଖିଲେନି। ତାପରେ ଯେଉଁ ଗାଁ ଗଲୁ, ସିଏ ଆପତ୍ତି ଅଭିଯୋଗ କରି ବାଉଁଶ ଠେଙ୍ଗା ପକେଇକି ଜଗିଲେ, ଛାଡ଼ିଲେନି। ଫସଲ ଯେଉଁ କ୍ଷତି ହେଉଛି ଆମର, ଯେଉଁ ନଷ୍ଟ ହେଉଛି, ପାଚି ଫୁଟିକି ପଡ଼ିଛି, ଦେଖିଲା ମାତ୍ରେ କାନ୍ଦ ଆସୁଛି। କ'ଣ ପାଇଁ ହୃଦୟ ହଣା ହେବାକୁ ଆସିବୁ ବିଲଠି?
ଏ ବାଇଗଣ ପାଚି ଫୁଟିକି ସବୁ ନଷ୍ଟ ହେଉଛି। କେହି ଆସିନାହାନ୍ତି, କେହି ତତେ ନେଉନାହାନ୍ତି। ଆମେ ହଇରାଣ ହେଉଛୁ ଆଉ ଆମକୁ ଦେଖିଲେ କାନ୍ଦ ଲାଗୁଛି ଆଉ।
ଧାନ ପରେ ପରିବା ଫସଲ କରି ଜୀବିକା ନିର୍ବାହ କରୁଥିବା ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି କରୋନା। କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।